ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ତୁମକୁ ଭରସା କରି ଏ ସେନାପତି ସିଂହନାଦ ଅନେକ ଦୁଷ୍ଟ ନଷ୍ଟକୁ ବିଦା କରିଛି ଏ ପବିତ୍ର ଶ୍ରୀକ୍ଷେତ୍ର ମାଟିରୁ। ହେଲେ ପ୍ରଭୁ, ଛାଡ଼ ଗୋଟେ ନାଗଭୂଷଣ ମୋତେ ପରିହାସ କରୁଛି। ମୋତେ ଶକ୍ତି ଦିଅ ପ୍ରଭୁ, ମୁଁ ଯେପରି ତାକୁ ଧକ୍କା ଦେଇ ତଡ଼ିଦେବି ଏ ଶ୍ରୀକ୍ଷେତ୍ର ମାଟିରୁ। ହଁ ହଁ, ଏ ଶ୍ରୀକ୍ଷେତ୍ର ମାଟିରୁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ। ସେନାପତି ସିଂହନାଦ।
ଦେବର୍ଷି।
ଗୋଟେ କଳା ବାଦଲର ଛାୟା କାୟା ବିସ୍ତାର କରି ମାଡ଼ି ଆସୁଛି ତୋହରି ନିକଟକୁ। ନାରାୟଣ ନାରାୟଣ।
ଦେବର୍ଷି, କୁହ ଦେବର୍ଷି, କୁହ ଦେବର୍ଷି, କେଉଁ ଅଘଟଣ ଅଛି ଗ୍ରାସୀ? କୁହ ଦେବର୍ଷି। କିଏ ସେଇ ଦୁଷ୍ଟ ନଷ୍ଟ କି ନାମ ତାର? ରାଜନନ୍ଦିନୀ ମତ୍ତାରେ ଇନ୍ଦୁ ଭାସି। କୁହ। ଅତିଥି ହୋଇ ଆସିଥିଲେ ଶ୍ରୀକ୍ଷେତ୍ରକୁ, ବିପଦ ପଡ଼ିଲା କିମ୍ବା ତାଙ୍କରି। ବିପଦ ଦେବୀ ଦୂରାଇଛନ୍ତି ଜଗନ୍ନାଥ, ବିପଦ ଦେବୀ ଦୂରାଇଛନ୍ତି ଜଗନ୍ନାଥ ଚାଇଁ, ତାର ଗଳେ ଦେବୀ କାଳ ଫାଶୀ। ସୂର୍ଯ୍ୟ ପ୍ରତାପ କନ୍ୟା ଅଟେ ଭାଗ୍ୟବତୀ, ଅଷ୍ଟାଦଶ ତାଙ୍କ ମସ୍ତରେ। ନଇବ କେବେ କାର ଶିକାର ହୋଇବ ଦୂର, ନଇବ କେବେ କାର ଶିକାର ହୋଇବ ଦୂର, ରଜ ଚିନ୍ତେ ଗୀତେ ଭାସି। କୁହ ଦେବର୍ଷି।
ନାରାୟଣ ନାରାୟଣ। ସେନାପତି।
ଦେବର୍ଷି।
ଏଥର ଚିନ୍ତା କର, ରାଜନ୍ମା ବୈଜୟନ୍ତୀ କିପରି ରକ୍ଷା ପାଇବେ?
କୁହନ୍ତୁ ଦେବର୍ଷି, କିଏ ସେ ଦୁଷ୍ଟ ଆଉ କେଉଁଠାରେ ତା ଘର?
ଶୁଣ ଶୁଣ ସେନାପତି, ଶୁଣ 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 ସେନାପତି, ମୋହର ଭାରତୀ ହେ, କାଳ ରାତ୍ରି ମାଡ଼ି ଆସୁଛି ବିପତ୍ତି।
ଦେବର୍ଷି।
ରାଜାନନ୍ଦିନୀ ମଥାରେ ପଡ଼ିବ ବିପତ୍ତି ହୋ, କାଳ ରାତ୍ରି ମାଡ଼ି ଆସୁଛି ବିପତ୍ତି। ଛନ୍ଦା ଛନ୍ଦି କଥା କହି ନେଲ ନାଗଭୂଷଣ, ଶରଧା ବାଲିରେ ସେହି ଘଟାଇବ ଅଘଟଣ। ଛନ୍ଦା ଛନ୍ଦି କଥା କହି ନେଲ ନାଗଭୂଷଣ, ଶରଧା ବାଲିରେ ସେହି ଘଟାଇବ ଅଘଟଣ। ରକ୍ଷା କର, ରକ୍ଷା କର ତୁମେ ଯାଇ, ରଖ ତୁମ କୀର୍ତ୍ତି ହେ, କାଳ ରାତ୍ରି ମାଡ଼ି ଆସୁଛି ବିପତ୍ତି।
ଦେବର୍ଷି।
ନାହିଁ ଯେ କି ସୁଦର୍ଶନରୁ ବଞ୍ଚି ପାରିବ। ମୁଁ ଏବେ ଆସୁଛି ଦେବର୍ଷି, ମୁଁ ଏବେ ଆସୁଛି।
ନାରାୟଣ ନାରାୟଣ ନାରାୟଣ। ଆରେ ବାପରେ ବାପ, ଏଠି ଜଗନ୍ନାଥ ଅଛନ୍ତି ବୋଲି ଏଠିକାର ପରିବେଶ ଏତେ ନୀଚ। ଧନ୍ୟ ଧନ୍ୟ ପ୍ରଭୁ ତୁମର ମାୟା ଖେଳ, ଧନ୍ୟ। ନାରାୟଣ ନାରାୟଣ।